କରାଟ ଆଉ କଲିଜା।
ହଁ, ଭଲ ଲାଗୁଛି।
ବଢ଼ିଆ ହେଇଛି। ଇଏ ଯେଉଁ ଗ୍ରେଭିଟା, ଓହୋ! ଇଏ ରହିଲା ଆମର କରାଟ। ଏ କରାଟ ପିସ୍ ଖାଇବା, ପୁରା ଟେଷ୍ଟ। ଯୋଉ ରାଡୁ ମାଡୁ ଶବ୍ଦ। ୟୁନିକ୍ ଷ୍ଟାଇଲରେ ଟିକେ ହବ, new process. Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସା ଗୁଦୁଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ନୂଆ ଭିଡ଼ିଓଟା ଆଜିର ଷ୍ଟାର୍ଟ କରୁଛୁ, 6:30 ପାଖାପାଖି ହେବ। ତ ଆଜିର ଆଇଟମଟା ଯେଉଁ ଅଛି, ପୁରା ଖତରନାକ ଆଇଟମ୍ ଗୋଟେ ଅଛି, ମସ୍ତ ଆଇଟମଟେ। ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଆଜି ମାନେ ମିଳିବା ଟିକେ କଷ୍ଟକର ହେଇଯାଇଥାଏ।
ସମସ୍ତଙ୍କର ବି ପ୍ରିୟ।
ତ ଆଜିର ଆଇଟମଟା ହେଉଛି କି କରାଟ କଲିଜା କଷା, ଓନ୍ଲି କରାଟ କଲିଜା କଷା ହେବ। କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ବେଶୀ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ତ ଫ୍ରେଣ୍ଡସ୍, ଆଜିର ଖତରନାକ ମାନେ ଜବରଦସ୍ତ କରାଟ, ଓନ୍ଲି କରାଟ କଲିଜା କଷା ପାଇଁ ଆମର ଚୁଲା ଲାଗି କଡ଼େଇ ବସି ସାରିଛି ଆଉ ତେଲ ବି ପୁରା ଗରମ ହେଇସାରିଛି। ଫାଷ୍ଟ ଆମର ପଡ଼ିଲା ଜିରା।
ଗଲାବେଳେ
ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଲା କଟା ପିଆଜ, ପୁରା ସର୍ସର ହେଇ କାଟି ଆମେ ରଖିଥିଲୁ। ଗରମ ତେଲରେ ପଡ଼ିଗଲା। ଏବେ ଜିରା ଆଉ ପିଆଜକୁ କିଛି ସମୟ କୁଟୁର ମୁଟୁର କରିବା।
ଜିରା ଟିକେ ବେଶୀ ପଡ଼ିବ ହେଲା।
କାହିଁକିନା ଆମର ଗୋଟେ ଅଲରେଡ଼ି କରାଟ କଲିଜା କଷା ଭିଡ଼ିଓ ପଡ଼ିସାରିଛି। ପିଆଜ ଟିକେ ହାଲକା ସନ୍ତୁଳିଲା ପରେ, ମାନେ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମର କରାଟ ଆଉ କଲିଜା ପଡ଼ିଗଲା। ୟୁନିକ୍ ଷ୍ଟାଇଲରେ ଟିକେ ହବ, ନ୍ୟୁ ପ୍ରୋସେସର ହବ, ୟୁନିକ୍ ଷ୍ଟାଇଲରେ ଟିକେ ହେଉଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଲା ପିଆଜ, ରସୁଣ, ଅଦା ପେଷ୍ଟ, ମାନେ ଟମାଟୋ ବି ତା ସହିତ ଗ୍ରାଇଣ୍ଡିଙ୍ଗ ହେଇଛି। ପିଆଜ ରସୁଣ ପେଷ୍ଟରେ ଆମର ଟମାଟୋ ବି ବଟା ହେଇଛି। କରାଟ କଲିଜା ଆଉ ପିଆଜ ଟିକେ ସନ୍ତୁଳି ହେଲା ପରେ ଆମର ପିଆଜ, ରସୁଣ, ଟମାଟୋର ପେଷ୍ଟଟା ପଡ଼ିଲା। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ।
ହଉ।
ଏବେ ପଡ଼ିଲା ଚିକେନ ମସଲା। ଆଉ ଆମର ସବା ଲାଷ୍ଟରେ ପଡ଼ିଲା ଗରମ ମସଲା। ମାନେ ନୂଆ ପ୍ରୋସେସରେ ପୁରା କରାଟ କଲିଜା କଷା ହେଉଛି, ଅଲଗା ପ୍ରକାର ଦେଖା ହେଲାଣି ଏବେଠାରୁ। ତ ଫ୍ରେଣ୍ଡସ୍, ଆଜିର କଲରଟା ମାନେ ଗ୍ରେଭିଟା ଦେଖନ୍ତୁ ଭାଇ, କଷ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି ପୁରା। ଆମର ଟିକେ ହାଲକା ପାଣି ଦିଆଗଲା। ଏବେ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। 2-4 ଫୁଟଣ ଦେଲେ ଆମର ସିଝିଯିବ।
ଟିକେ ବି ସିଝାବ। ଏବେ ତେଲରେ ବି ତାକୁ ଭଜା ହେଇଥିଲା। ପୁରା କଲର ଆଇଲା ଦେଖ।
ଫାଇନାଲି ଆମର କରାଟ କଲିଜା କଷା ରେଡି। ଗ୍ରେଭିଟା ପୁରା ଜବରଦସ୍ତ ଦେଖାଯାଉଛି, ଝାକାସ ଦେଖାଯାଉଛି, ପୁରା ମସ୍ତ ପୁରା ଦେଖାଯାଉଛି ଆଜିର କରାଟ କଲିଜା କଷାଟା। ବାକି ଏବେ ଟେଷ୍ଟ କରିବା, ଟେଷ୍ଟଟା କେମିତି କ'ଣ ଅଛି। ତ ଫ୍ରେଣ୍ଡ, ସିଏ ଆମର ରହିଲା କରାଟ କଲିଜା କଷା। ଏବେ ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବା ଟେଷ୍ଟ କେମିତି କ'ଣ। ଗରମା ଗରମ ଅଛି, ଟେଷ୍ଟ କରିବା। ଫାଷ୍ଟ ଆମର କଲିଜାରୁ ଟେଷ୍ଟ କରିବା, କଲିଜାଟା କେମିତି ଲାଗୁଛି।
ହଁ।
ଭାଇ, ଯୋଉ ଗ୍ରେଭିଟା ଝାକାସ ଅଛି ଗ୍ରେଭିଟା। ଇଏ ରହିଲା ଆମର କରାଟ। ଏବେ କରାଟ ପିସ୍ ଖାଇବା, ପୁରା ଟେଷ୍ଟ। ଯୋଉ ରାଡୁ ମାଡୁ ଶବ୍ଦ, ଆହା! ଆଗ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ କରାଟ କଲିଜାରେ, ଆଶା କରୁଛି କି ତାଠାରୁ ବେଶୀ ଭଲ ପାଇବା ଦେବେ। ଝାକାସ ହେଇଛି ଆପଣଙ୍କ ପାଇଁ। ଏମିତି ଭିଡ଼ିଓ ଆମେ ଚାଲିଥିବୁ, ସେମିତି ଭଲ ପାଇବା ଆଉ ସପୋର୍ଟ। କରାଟ କଲିଜାର ଇଏ ଯେଉଁ ଗ୍ରେଭିଟା, ଓହୋ, ଦେଖାଯାଉଛି ଯେଉଁ ଭଳିଆ, ଟେଷ୍ଟ ବି ସେଇଭଳିଆ।
କରାଟଟା କାର ପସନ୍ଦ ନୁହଁ। ସେ ଆମର ହେଲା କରାଟ ଆଉ କଲିଜା।
ହଁ, ଭଲ ଲାଗୁଛି।
ବଢ଼ିଆ ହେଇଛି। ଏଇ ଯୋଉ କଷାଟା ଆହୁରି ବଢ଼ିଆ ହେଇଛି ନୁହଁ?
ହୁଁ, ଭଲ है, ବହୁତ ବଢ଼ିଆ। ଆଉ ତ ବଢ଼ିଆ ହେଇଛି। ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ହୁଁ, ବଢ଼ିଆ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଆଉ ଟେଷ୍ଟ କଥା ଆପଣ ତ ଦେଖିକି ଜାଣିପାରୁଥିବେ, ପୁରା ବୋବାଲ ହେଇଥିଲା, କଷ ଲାଗୁଥିଲା ପୁରା। ଆଉ ଆଶା କରୁଛି କି ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ କରାଟ କଲିଜାରେ, ଆଉ ଏବେ ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦିଅନ୍ତୁ, ତାଠାରୁ ଅଧିକ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମର 1K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।